ପ୍ରାର୍ଥୀପତ୍ର ଦାଖଲ ହୋଇଛି। ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ପାଳିଆ ପଞ୍ଚାୟତରେ ସମସ୍ତ ଆଶାୟୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେଡି ଦଳର ସରପଞ୍ଚ ଆଶାୟୀ ପ୍ରାର୍ଥିନୀ ବୈଦୀ ମାଝୀଙ୍କ ଦଳର ସଭାପତି ସୁରେନ୍ଦ୍ର ଦୁର୍ଗାଙ୍କ ନେତୃତ୍ୱରେ ନିଜର ସମର୍ଥକମାନଙ୍କୁ ସାଙ୍ଗରେ ଧରି ପାଳିଆ ସ୍ଥିତ ପଞ୍ଚାୟତରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ପଞ୍ଚାୟତର ସମସ୍ତ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ଯୁବ ବିଜେଡି କର୍ମୀ ଡମନା ମାଝୀଙ୍କ ଘର ପ୍ରାଙ୍ଗଣରେ ପ୍ରାର୍ଥୀ ପ୍ରାର୍ଥିନୀ ଚୟନକୁ ନେଇ ଏକ ସ୍ୱତନ୍ତ୍ର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସୁରେନ୍ଦ୍ର ଦୁର୍ଗାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଥିବା ବେଳେ ଡମନା ମାଝୀଙ୍କ ଧର୍ମପତ୍ନୀ ବୈଦୀ ମାଝୀଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଦଳ ସମର୍ଥନ କରିଥିଲେ। ଆଜି ବିଜେଡି ଦଳର ସମସ୍ତ ସମର୍ଥକଙ୍କୁ ଧରି ଶ୍ରୀମତୀ ବୈଦୀ ମାଝୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ କଂଗ୍ରେସ ଦଳରୁ ରାଧା ସାନ୍ତା, ବିଜେପି ଦଳରୁ ପୂର୍ବବର୍ତ୍ତୀ ମାଝୀ ଓ ନିଜ ଦଳର ପ୍ରତିଦ୍ୱନ୍ଦ୍ୱୀ ଭାବେ ଶ୍ରୀମତୀ ଦଶମୀ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଏହି ଚାରିଜଣ ସରପଞ୍ଚ ଆଶାୟୀ ପ୍ରାର୍ଥିନୀମାନଙ୍କ ମଧ୍ୟରୁ କାହାକୁ ପାଳିଆ ପଞ୍ଚାୟତବାସୀ ଭୋଟ ଦେଇ ପଞ୍ଚାୟତ ସରପଞ୍ଚ ଭାବରେ ଅଳଙ୍କୃତ କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଏହି ଚାରିଜଣ ସରପଞ୍ଚ ଆଶାୟୀ ପ୍ରାର୍ଥିନୀମାନଙ୍କ ମଧ୍ୟରୁ କାହାକୁ ପାଳିଆ ପଞ୍ଚାୟତବାସୀ ଭୋଟ ଦେଇ ପଞ୍ଚାୟତ ସରପଞ୍ଚ ଭାବରେ ଅଳଙ୍କୃତ। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।